ନମସ୍କାର, ମୁଁ ଆପଣଙ୍କର ଚିନୁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଏକ ଛୋଟ କବିତାଟିଏ। ଆଶା କରେ ଏ ପ୍ରକୃତି କୋଳରେ ବସି ଆପଣଙ୍କ ମାନଙ୍କ ପାଇଁ ଏଇ ଯେଉଁ ମୋ ଛୋଟ ଭେଟିଟିଏ ଉପହାର ଦେବି, ଆଶା କରୁଛି ବହୁତ ଭଲ ଲାଗିବ ଓ ଆପଣମାନେ ଏହାକୁ ବହୁତ ଆଗକୁ ଆଗକୁ ନେବେ।
କବିତା ଶୀର୍ଷକ ଆଜି ରହିଛି ବର୍ଷାଝରା ରାତି। ଗଲା ଚାଲିଗଲା ବିଦାୟ ନେଇ ନିଦାଘ ଦାରୁଣ ବା ତାତି, ଯାହାକୁ ପାଛୋଟି ଆଣିଲା ଧରଣୀ ସ୍ୱପ୍ନିଳ ଆତୁରା ବରଷଝରା ରାତି। ତାର ଆଗମନେ ଫୁଟି ଉଠେ ହସ, ତାର ଆଗମନେ ଫୁଟି ଉଠେ ହସ ସଭିଙ୍କ ଚାତରତା ଭରା ଅଧରରେ। ସଧବା ବେଶରେ ସଜ୍ଜିତ ଧରଣୀ ନୂଆ ରଙ୍ଗ ବୋଳି ହେଲା ତନୁ ମନରେ। ନଭେ ଗରଜୁଛି, ନଭେ ଗରଜୁଛି ଚପଳାର ଆତଙ୍କ ମନରେ ଆଣଇ ଭୟ। ସବୁ ଦୁଃଖ କଷ୍ଟ ପଛରେ ପକାଇ ଦେହେ ଭରିଲା ଆବେଗ ପ୍ରେମମୟ। ଝୁମି ଝୁମି ଓଠ ଗାଇଯାଏ କିଛି ବରଷା ଛିଟା ନୂଆ ପ୍ରେମ ରାଗିଣୀରେ। ସନ୍ତାପିତ ମନ ଶୂନ୍ୟର ଗଗନେ, ସନ୍ତାପିତ ମନ ଶୂନ୍ୟର ଗଗନେ ଉଡ଼ି ବୁଲୁଥାଏ ଲୁଚି ଧୀରେ ଧୀରେ। ବରଷା ପାଣିର ଟୋପା ଟୋପା ବିନ୍ଦୁ, ବରଷା ପାଣିର ଟୋପା ଟୋପା ବିନ୍ଦୁ ମିଶି ସାଜେ ସାଗର ସିନ୍ଧୁ ନୀରେ। ନିଶାକର ସେ ଯେ ଅତି ଦୁଷ୍ଟାମିରେ ଉଣ୍ଡୁଥାଏ ରହି ଆକାଶରେ। କୀଟର ନଖରାମିରେ ମନେ ଭାସି ଆସଇ ଖୁସିର ସମ୍ଭାର। ଏହି ଅଭୁଲା ରାତ୍ରିର ସ୍ନେହଶଯ୍ୟା ରୂପ ଦେଖି ବିଭରିତ ମନ ଶରୀର। ଆଖିର ଆଖିଏ ଭରି ରହିଥିଲା ଯେଉଁଦିନୁ ଅଛି ତୁମ ବାଟ ଚାହିଁ। ବରଷି ଯାଇଛ ମୋ ଜୀବନରେ ଆଜି, ମୋ ଜୀବନରେ ଆଜି ତୁମ କାନେ କାନେ କହିବା ପାଇଁ। ଭିଜି ଭିଜି ଯାଏ ନିଶାର ସମୟ, ଭିଜି ଭିଜି ଯାଏ ନିଶାର ସମୟ, ନିଦ ଭାଙ୍ଗିଗଲେ ଦେଖଇ ନୟନ। ଓଳି ଚାଳ ତଳୁ, ଓଳି ଚାଳ ତଳୁ ଗଳି ପଡ଼ୁଛି ବର୍ଷା ବିନ୍ଦୁ ପାଣି। ମୁଁ ବୁଡ଼ି ରହିବାକୁ ଚାହେଁ ତୁମ ଭାବନାରେ ବନ୍ଧୁ। ବୁଲା କୁକୁରର ରଡ଼ି ଡାକ ଶୁଣି, ରଜନୀର ପୀୟୂଷ ଚାହାଣି, ଭୁଲିଯାଏ ସବୁ ବେଦନା ମନରୁ। ଲେଖିଦେଲି ଏକ ଛୋଟ ଅକୁହା କାହାଣୀ। କବି ନୁହେଁ, କବି ନୁହେଁ ମୁଁ ଯେ ଭାବୁକଟିଏ, ଲେଖନୀ ମୁନରୁ ନିର୍ଝରିତ କ୍ଷୁଦ୍ର କବିତାଟିଏ। ବରଷା ରାତିର ଭିଜା ଭିଜା ସ୍ୱପ୍ନରେ ଆଙ୍କି ଦେଇଗଲି ତୁମ ଛବିଟିଏ, ହଁ ତୁମ ଛବିଟିଏ। ନମସ୍କାର। ଏ କବିତାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହିଲି।